ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ବଢ଼ିବ ଭାରତୀୟ ସେନାର ଶକ୍ତି, ସାମିଲ ହେବାକୁ ଯାଉଛି ନୌସେନାର ସିକ୍ରେଟ ହତିଆର। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଢ଼ିବ ଭାରତୀୟ ସେନାର ଶକ୍ତି, ସେନାରେ ସାମିଲ ହେବାକୁ ଯାଉଛି ଅତ୍ୟାଧୁନିକ ଘାତକ ମିସାଇଲ। ଆଖି ପିଛୁଳାକେ ଲକ୍ଷ୍ୟ ଭେଦ କରି ଶତ୍ରୁକୁ ବିନାଶ କରିବ ଭାରତୀୟ ସେନାରେ ସାମିଲ ହେବାକୁ ଯାଉଥିବା ଏହି ମିସାଇଲ। ଭାରତୀୟ ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ବା ଡିଆରଡିଓ ଏହି ମିସାଇଲକୁ ନିର୍ମାଣ କରିଛି। ଏହାର ସଫଳ ପରୀକ୍ଷଣ ମଧ୍ୟ ହୋଇଛି। ଡିଆରଡିଓ ଦ୍ୱାରା ନିର୍ମିତ ଏହି ମିସାଇଲର ନାଁ ହେଉଛି Vertical Launch Short Range Surface to Air Missile। ଏହାର ଗତି, ଲକ୍ଷ୍ୟଭେଦ କ୍ଷମତା ଓ ମାରକ କ୍ଷମତା ହିଁ ଅନ୍ୟ ମିସାଇଲଙ୍କଠାରୁ ଏହି ମିସାଇଲକୁ ଅଲଗା କରୁଛି। ଏହି ଅତ୍ୟାଧୁନିକ ମିସାଇଲରେ ସ୍ୱଦେଶୀ ରେଡ଼ିଓ ଫ୍ରିକ୍ୱେନ୍ସି ଲାଗିଛି, ଯାହା ଏହାର ଲକ୍ଷ୍ୟଭେଦକୁ କ୍ଷମତାକୁ ବଢ଼ାଇଥାଏ। ବିଚ୍ ରାସ୍ତାରେ ହିଁ ଏହା ଟାର୍ଗେଟକୁ ଧ୍ୱଂସ କରିବାରେ ସକ୍ଷମ। ଯୁଦ୍ଧ ସମୟରେ ଶତ୍ରୁ ଦେଶ ରାଡାର ସିଷ୍ଟମକୁ ଚକମା ଦେଇ ଯୁଦ୍ଧ ବିମାନ, ହେଲିକପ୍ଟର ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥାନ୍ତି। କିନ୍ତୁ ଭାରତର ଏହି ମିସାଇଲ ଶତ୍ରୁର ରଣନୀତିକୁ ପଣ୍ଡ କରିଦେବ ଆଉ ରାଡାର ସିଷ୍ଟମକୁ ଲୁଚି କୌଣସି ବି ଶତ୍ରୁ ଆକ୍ରମଣ କରିପାରିବ ନାହିଁ। ଭାରତର ସୀମା ପାର କରିବା ପୂର୍ବରୁ ହିଁ ଶତ୍ରୁର ଧଜ୍ଜିଆ ଉଡ଼ାଇଦେବ। ଏବେ ଆସନ୍ତୁ ଜାଣିବା ଏହାର ମାରକ କ୍ଷମତା ବାବଦରେ। ଏହି ମିସାଇଲ ରେଞ୍ଜ 25ରୁ 30 କିଲୋମିଟର ରହିଛି। ଏହାର ସର୍ବାଧିକ 12 କିଲୋମିଟର ଉଚ୍ଚତାରେ ଉଡ଼ିପାରିବ। ଏହାର ଗତି ବାରାକ 1ଠୁ ବି ଦୁଇ ଗୁଣା ଅଧିକ। ଏହା ମ୍ୟାକ୍ 4.5 ବା 5556.6 କିଲୋମିଟର ବେଗରେ ଉଡ଼ିପାରିବ। ଏହାକୁ ଯେକୌଣସି ଯୁଦ୍ଧ ଜାହାଜରୁ ନିକ୍ଷେପ କରାଯାଇପାରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ମିସାଇଲ 360 ଡିଗ୍ରୀରେ ତତ୍କ୍ଷଣାତ୍ ବୁଲିପଡ଼ି ଶତ୍ରୁକୁ ବିନାଶ କରିପାରିବ। ଏହି ମିସାଇଲର ଓଜନ 154 କିଲୋଗ୍ରାମ ହୋଇଥିବା ବେଳେ ଏହାର ଲମ୍ବ 12.6 ଫୁଟ ଏବଂ ବ୍ୟାସାର୍ଦ୍ଧ 7.0 ଇଞ୍ଚ, ବ୍ୟାସାର୍ଦ୍ଧ 7 ଇଞ୍ଚ ରହିଛି। ଭାରତୀୟ ନୌସେନା ବର୍ତ୍ତମାନ ସୁଦ୍ଧା ଏହି ମିସାଇଲର କୌଣସି ନାମକରଣ କରିନାହିଁ। କିନ୍ତୁ କୁହାଯାଉଛି, ଚଳିତ ବର୍ଷ ଶେଷ ସୁଦ୍ଧା ଏହା ଭାରତୀୟ ସେନାରେ ସାମିଲ ହେବା ସହ ଏହାକୁ ବାରାକ 1 ସ୍ଥାନରେ ଯୁଦ୍ଧ ଜାହାଜରେ ଲଗାଯିବାର ଯୋଜନା ରହିଛି। ତେବେ ବର୍ତ୍ତମାନ ସମୟରେ ଭାରତୀୟ ସେନାକୁ ମିଳିବ ଏକ ଶକ୍ତି, ସାମିଲ ହେବାକୁ ଯାଉଛି ନୌସେନାର ଏହି ସିକ୍ରେଟ ହତିଆର, ଯାହାକି ଶତ୍ରୁ ଦେଶକୁ ଚକମା ଦେବାରେ ହେବ ମାହିର। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ଏଭଳି ଅପଡେଟ୍ ସବୁ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ରହିଲି, ନମସ୍କାର।